ରାଜନଗରରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳନ। ଆଜିର ଏହି ପ୍ରତିଷ୍ଠା ଦିବସରେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜନଗରର ବିକାଶ ସହ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ, ଜଳସେଚନ, କୃଷି ଉନ୍ନତି ପ୍ରଭୃତି ବିଷୟରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଗାଁ ଗାଁରେ ବିଜେଡି ସରକାର 20 ବର୍ଷ ଧରି ନିଜର ସଫଳତାର ବାର୍ତ୍ତା ପହଞ୍ଚାଇବାରେ ଲକ୍ଷ୍ୟ ରଖିଛି। ଏହା ସହ ବିଜେଡି ପ୍ରତିଷ୍ଠା ଦିବସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କର୍ମୀମାନଙ୍କୁ ବିଧାୟକ ଅବଗତ କରିଥିଲେ। ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା କେଉଁଭଳି ଭାବରେ ଘରେ ଘରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ହୋଇଛି। କାର୍ଯ୍ୟକ୍ରମରେ ରାଜନଗର ବ୍ଲକ ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ପଡ଼ିହାରୀଙ୍କ ସମେତ ଦଳର ସାଂଗଠନିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। 24 ବର୍ଷରେ ବିଜୁ ଜନତା ଦଳ 21 ବର୍ଷ ଓଡ଼ିଶାବାସୀଙ୍କର ସେବାରେ ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆ ଭିତରେ ଓଡ଼ିଶାର ଅନେକ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଓଡ଼ିଶାରେ ଆରମ୍ଭ ହେଇଛି। ନବୀନ ବାବୁ ଆଜି ଏକ ବିକାଶ ପୁରୁଷ ଭାବରେ ପରିଚିତ ପାଇଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଗତ କୋଭିଡ଼ କଟକଣା ସତ୍ତ୍ୱେ ବି ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଗୋଟେ ଉତ୍ସାହର ସହିତ ପାଳନ କରାହେଉଛି।
ଆମର ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ କଟକଣା ସତ୍ତ୍ୱେ ପାଳନ କରାହେଉଛି ଆମ ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟାଳୟ ସମ୍ମୁଖରେ। ଏଥିରେ ଆମେ ବିଜୁ ଜନତା ଦଳର 29 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଡାକିଛୁ, ଜନପ୍ରତିନିଧିମାନଙ୍କୁ ଡାକିଛୁ। ଆମର ପ୍ରିୟ ବିଧାୟକ, ଜନପ୍ରିୟ ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ହେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।